ନାଣ୍ଡୁଲି, ଆସ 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 ଆସ, ଆସିବୁନି?
ଇଏ ହେଉଛନ୍ତି ଗୀତାଙ୍କ ଝିଅ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଝିଅ ଶୀଘ୍ର ଭଲ ହେଇଯାଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କ ଘରକୁ ଆସିଛୁ, ଯିଏ ଆମକୁ ଡାକିଛନ୍ତି, ସିଏ ଏବେ ମୋ ପାଖରେ ଅଛନ୍ତି। ତାଙ୍କୁ ଡାକିବା, ତାଙ୍କ ସହିତ ଭେଟ ହେବା, ତାଙ୍କ ସହିତ କଥା ହେବା। ହଠାତ୍ କାଲି ରାତିରେ ଯାଇକି ପହଞ୍ଚିକି ଆମକୁ ଡାକିକି ନେଇ ଆସିଲେ। କ'ଣ ପାଇଁ ଡାକିକି ଆଣିଲେ, ଏତେ ଭଲ ପାଇବା? ଏଇଠି ଅଛନ୍ତି, ଆସନ୍ତୁ।
ଦେଖନ୍ତୁ, ଜଣ ଜଣ କରି ସବୁ ଓହ୍ଲାଉଛନ୍ତି ଅତିଥିମାନେ। ବର୍ତ୍ତମାନ ଅତିଥି ଚର୍ଚ୍ଚା ହେବାକୁ ଯିବେ। ବର୍ତ୍ତମାନ ଗୋଲ୍ଡେନ୍ ଷ୍ଟାର ଗାଡ଼ି ସାଇଡ଼୍ କଲେ। ହେଇ ନାଣ୍ଡୁଲି, ନାଣ୍ଡୁଲି, ଟାଟା କର। ମୁହଁ ଶୁଖେଇଛି ତ। ଲୋ ବାବା, ଇଏ କି ଟାଟା, ନାଚୁଛୁ ନା କ'ଣ? ଏ ଜିଭ କାଢ଼ିଲୁ, ଜିଭ କାଢ଼ିଲୁ, ଜିଭ କାଢ଼ିଲୁ।
ଯିବ ଧନ, ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ।
ନାଣ୍ଡୁଲି, ଟିକେ ଆଖି ମାରିଲ। ରବ ରବ ରବ। ନାଣ୍ଡୁଲ, ଟିକେ ଆଖି ମାର।
ସିଏ ଯିବନି।
ନାଣ୍ଡୁଲି, ନାଣ୍ଡୁଲି, ଟିକେ ଆଖି ମାର।
ଚାର୍ଜରଟା ତଳକୁ ପକେଇ ଇଏ କଣ, ତାକୁ ଆଣ। ସେ କେମିତି ଅନେଇଛି ବି। ମୁଁ ଦେଖେ ତାଙ୍କ ଘର ସ୍ପେସ୍ କ'ଣ ଅଛି। ଥା ଥା, ମୁଁ ଆଉଛି।
ତା ରୋଷେଇ ଆଣିଛ ନା?
ଗଲେ ମତେ ଛାଡ଼ି।
ଏଇ ଗାଡ଼ିରେ ଅଛି।
ଇରି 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 ଇରି, ଏ ମାଲୁ ନାଣ୍ଡୁଲି।
ଏଇ ଯୋଉ ତା ବାସ୍କେଟରେ ଅଛି।
ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ଅଛନ୍ତି ରକି।
ମୁଁ ଆଜି ଦିନଟା ପରା କାଲି ଦିନ ସାରା ଗାଡ଼ି କାମ କରୁଥିଲି।
ଭଲ ହେଇଛି, ମୋତେ ଦେଇଛି।
ନାଣ୍ଡୁଲି, ନାଣ୍ଡୁଲି, ଆସ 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 ଆସ, ଆସିବୁନି?
ସେ ଡରି ଯାଉଛି। ହଁ, ତ ବାନ୍ଧି ଦିଅ, ନହେଲେ ସେ ଘର ସାରା ଧାଇଁବ। ଘର କାମ ଚାଲିଛି ନାଇଁ କି? ଜୋରସୋର ଘର କାମ ଚାଲିଛି। ଆଉ ତାକୁ ଆଗେ ବାନ୍ଧ, ସେ ଘର ସାରା ବୁଲିବ।
ନାଇଁ, ଏଇଠି ବାନ୍ଧିଲେ କିଛି ଅସୁବିଧା ହବନି। ସିଆଡ଼େ କିଛି ନାହିଁ, କୋଉଠି ବାନ୍ଧିବେ ଏଇ ରଡ଼ରେ କିଛି ହବନି।
ଏ ରଡ଼ରେ ବାନ୍ଧ, ରଡ଼ରେ।
ହେଲେ ଆପଣଙ୍କର ସମସ୍ତଙ୍କର ଉଠିକି ସାଙ୍ଗେ ସାଙ୍ଗେ
ରବି, sit down.
ଆସ।
Sit down, sit down.
Slip, slip.
ନାଣ୍ଡୁଲି, ଆସି।
Slip, slip.
ଇଏ ମୋ ଭଉଣୀ, ଇଏ ମୋ ବୋଉ, ଆଉ ଇଏ ମୋ ଭଉଣୀ।
ଆଜ୍ଞା, ନମସ୍କାର।
ଇଏ ମୋ ଭଉଣୀଙ୍କ ଶ୍ୱଶୁର।
ଆଜ୍ଞା, ଜୁହାର।
ଆଉ ସିଏ ମୋ ଭିଣେଇ। ଆଉ
ଆଜ୍ଞା, ଏଇଟା ଏପଟେ ନୂଆ ତିଆରି ହେଇଛି ବୋଧେ?
ହଁ, ଏଇଟା ନୂଆ ହଉଛି।
ଏପଟ ନୂଆ ହଉଛି ନାଇଁ? ସେପଟ ପୁରୁଣା।
ସେଟା ପୁରୁଣା ଥିଲା।
ଆଜ୍ଞା। ହଁ, ନାଣ୍ଡୁଲି।
ଦେହ ଟିକେ ମଝିରେ ଖରାପ।
ନାଣ୍ଡୁଲି ଗେଷ୍ଟ।
ମୁଖ୍ୟ ଅତିଥି ନାଣ୍ଡୁଲି।
ବୟସ୍କ ଲୋକ କହିଲେ କି ମୋ ଭାଗ୍ୟ ଆଜି ନାଣ୍ଡୁଲି ଦେଖିବି।
ସିଏ ଦେଖୁଥିଲେ ଭିଡିଓରେ କେତେବେଳେ, ଆଉ ଦେଖିନଥିଲେ ଆଉ।
ଭାବିନଥିଲି କେବେ ସ୍ୱପ୍ନ ତାକୁ ଦେଖିବି ବୋଲି।
ମାନେ ଆପଣମାନେ ସବୁ ଖାଇସାରିଛନ୍ତି ତ?
ଆମେ ମାନେ କଣ କହିଲୁ, ଜଷ୍ଟ ଟିକେ ଖାଇକି
ନାଇଁ, ଧନ୍ୟବାଦ। ମାନେ ଟାଇମ୍ ବହୁତ ହେଇଗଲାଣି ନା, ଆଉ ଶୋଇନାହାନ୍ତି?
ଜମା ଶୋଇନୁ।
କାହିଁକି ଶୋଇନାହାନ୍ତି?
କେହି ଶୋଇଥାନ୍ତୁ, ମାନେ ଆସିବାରି କେତେବେଳେ ଉଠେଇ ପାରିବିନି।
ଆପଣ ଶୋଇପଡ଼ିବା କଥା, ମୁଁ କହୁଛି 12ଟା ପରେ ମତେ କଲ୍ କରିବେ।
ନା, ଆଜି ସକାଳୁ ଆସିଲା ପରେ ନିଦ ହେଇଗଲା ପରେ ଆଉ ଉଠିବାକୁ ଇଚ୍ଛା ହବନି।
ହଉ, ଏବେ ଖାଇଦେଇକି ଶୋଇପଡ଼ିବା ସବୁ।
ଆଉ ଶୋଇବୁ, ଛୁଆ ହଇରାଣ କରୁଛନ୍ତି, ଆଉ ଶୋଇପାରିବିନି।
ହଉ, ବର୍ଷ ଥରେ ଗାଁକୁ ଯାତ୍ରା।
ସାଙ୍ଗ ଝିଅମାନେ ସବୁ ଆସୁଛନ୍ତି ନା।
ଆଜ୍ଞା।
ଯାତ୍ରା ପଡ଼ିଆ ବୁଲା ହବ।
ଆଉ ଖାଇଦବା।
ମୁଁ ସେଇଥିପାଇଁ କାଲି ଆପଣଙ୍କୁ କହୁନଥିଲି, ମୁଁ କହିଲି କାଲି ଟାଇମ୍ ହବନି। ଆପଣ ବାଧ୍ୟ କଲେ, ମୁଁ କହିଲି ଯିବି ଯେତେବେଳକୁ, ଆଉ କଣ କରିବି?
ନାଇଁ, ଭାଉଜ ମାନେ ତ ଅସୁବିଧା ନା, ଭଉଣୀ ବି ପଳେଇବ, ତା ଝିଅର କାଲି ପରୀକ୍ଷା, ସେ ପଳେଇବ।
ପୁଅକୁ ଦେଢ଼ ମାସ ହେଲା ଦେଖିନଥିଲି, ତା ପାଖକୁ ଟିକେ ଗଲି।
ଏଇଠି ପାଖକୁ ଆସିଲେ ତ ନିହାତି ଯାଅ।
ଆଉ ପୁଣି ପଳେଇକିନା ଯାଇପାରିବି?
ତମେ ବାପା ଯିବନି ତ?
ନା, ମୁଁ ଆଉ ଯିବିନି ଆଜି। ଶୋଇପଡ଼ି ସକାଳେ ଯିବି ଆଉ।
ଏବେ ଖାଇକି ଯାଇକି ଶୋଇପଡ଼ିବେ?
ହଁ।
ପୁଣି ରାତିକି କେତେଟାରେ ଉଠନ୍ତି?
ନାଇଁ, ଏବେ ଆମେ ଯିବୁ। ଏବେ ଯାଇକି ମାନେ ଶୋଇଲା ବେଳକୁ 7ଟାରୁ 8ଟା।
ଏଇଠି ବା ଚା ଚିନି ପକେଇଦେଲ ନା କ'ଣ ପକେଇଦେଲ? ଚିନି ମୁଁ ଅମିଠା ଖାଏ ଆଉ ଅମିଠା ପିଏ, ଚିନି ପକେଇଦେଲେ। ହଉ ଥାଉ, ମୁଁ ପିଇବିନି, ମୁଁ ଚା ମୋର ଅଭ୍ୟାସ ନୁହଁ। ହଁ, ଥଣ୍ଡା ଆସିଗଲା, ମାଜା ନା ଫ୍ରୁଟି?
କେତେବେଳେ ଖାଇବା, କେତେବେଳେ?
ନାଣ୍ଡୁଲି, ଥଣ୍ଡା ପିଇବୁ? ଏ ଏ ନେ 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 ନେ।
ଆଉ ଗୋଟେ ସିଟ୍ ଆଉ ଦିଅନ୍ତି ଚେୟାର।
ତାର ଗୋଟେ ଛୋଟ ଗ୍ଲାସ।
ଥଣ୍ଡା।
ଥଣ୍ଡା ମାନେ ମାଜା।
ମାଜାଟା କଣ କି?
ଏଇଟା ଟିକେ ଫ୍ରୁଟଟା।
ନାଣ୍ଡୁଲି, ଏଇ ନାଣ୍ଡୁଲି ଠିଆ ହେଇଛି, ନାଣ୍ଡୁଲି ଠିଆ ହେଇଛି। ନାଣ୍ଡୁଲି ବି ଆଜି ଖାଇବ, ଗେଷ୍ଟ ହେଇକି ଆସିଛି। ନାଣ୍ଡୁଲି ସ୍ପେଶାଲ ଗେଷ୍ଟ ନାଣ୍ଡୁଲି।
ନାଣ୍ଡୁଲି ବର୍ତ୍ତମାନ ପାମ୍ପଡ଼ ଖାଇବାରେ ବ୍ୟସ୍ତ। ନାଣ୍ଡୁଲି, କଣ ପାମ୍ପଡ଼ ଖାଉଛୁ କିଲୋ? ହେଲେ ବା ଝୁଲୁଛି, ଝୁଲୁରେ ନାଣ୍ଡୁଲି ଝୁଲ, ପାମ୍ପଡ଼ ଖାଇ ଖାଇ ଝୁଲ।
ଟାଟା କରିଦେଲୁ।
ମୁଁ ଆପଣମାନଙ୍କର ଅପେକ୍ଷାରେ କହିଥିଲି ନାଣ୍ଡୁଲି। ହଁ।
ତା ମା ସ୍ପ୍ରାଇଟ୍ ପିଉଛି, ତାକୁ ଗ୍ୟାସ୍ ହେଇଯାଇଛି। ବର୍ତ୍ତମାନ ପାମ୍ପଡ଼ ବାଣ୍ଟିବାରେ ବ୍ୟସ୍ତ ନାଣ୍ଡୁଲି, ଖୁଆଇ ଦଉଛି ରତିକାନ୍ତଙ୍କୁ। ବୋଲ ବାବା, କେତେ ଭଲ ପାଇବା ନାଣ୍ଡୁଲିର ସମସ୍ତଙ୍କୁ, ନାଇଁ କି?
ଆଉ
ଏଇ ଝୁଲୁରେ ଝୁଲୁରେ ନାଣ୍ଡୁଲି ଝୁଲ, ପାମ୍ପଡ଼ ଖାଇ ଖାଇ ଝୁଲ।
ନାଟକ କଣ ମା?
କହୁଛି କନିଆ କନିଆ।
କନ୍ୟା ଗୋଟେ ଜୋର କହୁନୁ, କନ୍ୟା। ଏ କ'ଣ ଚିକେନ ନା ମଟନ? ମଟନ ମୁଁ ଖାଇବାର ନାହିଁ।
ପୁରା ବ୍ୟସ୍ତ ସମସ୍ତେ।
କ'ଣ ଗରମ ହେଉଛି? ଡାଇନିଂରେ ଖାଇବାର ଥିଲା, କିନ୍ତୁ ଡାଇନିଂରେ ଆମେ ଖାଇବାନି, ଆମେ ତଳେ ବସିକି ଖାଇବା। ତେଣୁ ଖାଦ୍ୟ ସବୁ ପୁଣି ଟ୍ରାନ୍ସଫର୍ ହେଇଗଲା ସେଠିକୁ, ଖାଦ୍ୟ ଟ୍ରାନ୍ସଫର୍ ହେଲା ସିଆଡ଼କୁ।
ଯେତିକି ଭାତ ଦେଇନ
ମୁଁ ଏ ଛଣା ପାମ୍ପଡ଼ ଖାଇବିନି, ମୋ ପାଇଁ ଟିକେ ପୋଡ଼ି ଦେବ ଗ୍ୟାସ୍ରେ। ହଁ, ଏ ପାମ୍ପଡ଼ I don't ଖାଇନି।
ତମେ ଗୋଟେ ଥାଳି ଥାଳି ଦିଅ, ମୁଁ ଏଇଠି କାଟି।
ରୋଷେଇ କିଏ କରିଛନ୍ତି, ମା?
ଭାଉଜ।
ଓ।
ସାଧା ସେପଟେ।
ଏଟା ମିଟୁନା ମ୍ୟାଡ଼ାମ ସାଧା ନା, ରବିବାର ସାଧା ଖାଆନ୍ତି। ପୂଜା, ପାମ୍ପଡ଼ ଫାମ୍ପଡ଼ ଟିକେ ଖାଅ ନା ପୋଡ଼ା ପାମ୍ପଡ଼ ଖାଇବ? ତମ ପାଇଁ ପୋଡ଼ିବେ। ଇଏ କ'ଣ ଆସିଲା? ମଟନ ଆସିଗଲା।
ମଟନ ସହିତ ଚିକେନ।
ଖାଇବା ଆଜି।
ମୋର ତ ସାଧା, ପନିର ଫନିର, ଡାଲି ଫାଲି, ଛୁଇଁ। ତାଙ୍କର ଚିକେନ କଷା, ମଟନ ଝୋଳ।
ଚିକେନ କଷା, ମଟନ ଝୋଳ, ଦହି ବାଇଗଣ ଆଉ। ଆଚ୍ଛା, ଖାଲି ମଟନ ଖାଇଲେ ଚଳିବ ତ ପୂଜା? ଭାତ ନ ଖା, ଖାଲି ମଟନ ଟିକେ ଖାଅ।
ହଁ, ଟିକେ ଦି ପିସ୍ ଖାଇଦବ।
ହଁ, ପୋଡ଼ା ପାମ୍ପଡ଼ ନ୍ୟାଚୁରାଲ ଜିନିଷ। ଇଏ କ'ଣ ପୁଣି ଆସିଲା ଗୋଟେ?
Salad, salad.
ହଁ, ଆସିଗଲା ଦେଖନ୍ତୁ, ପୁରା ନ୍ୟାଚୁରାଲ ଜିନିଷ। ପିଆଜ। ଆସ ଆସ, ତମେ ଖାଇନ ବସିଯାଅ, ଯିଏ ଯିଏ ଖାଇନ ବସ, ସାଙ୍ଗ ହେଇ ଖାଇବା। ଆଚ୍ଛା, ଇଏ କ'ଣ ଆଇଲା? ବରା।
ଚକାପଦା।
ଚକାପଦା ବରା, ପୁରା ପୁର ଦିଆ ବରା ନାଇଁ କି?
ଚକାପଦା ମାନେ କୋଉଠି ଆମର? ବେଗୁନିଆ, ଖୋର୍ଦ୍ଧା।
ଖୋର୍ଦ୍ଧା ବେଗୁନିଆ ଆଗରେ ଚକାପଦା। ଫୁଲଟି ଦେଖିବା କୋଉଠି ପୁର ଦିଆ ବରା। ଆରେ ହଁ ରେ, ପୁର ଦିଆ ହେଇଛି।
ବରା।
ପୁର ଦିଆ ବରା। ନାଣ୍ଡୁଲି, କ'ଣ ଖାଇବ? ବରା, ଇଟିଂ ବରା। କ'ଣ ଖାଉଛ ନାଣ୍ଡୁଲି? ବା, ସବୁ ତ ଅଧା ଅଧା ଆଉ। ବରା ବରାକୁ ବରା, ଦହି ବାଇଗଣ।
ତାପରେ
ପନିର।
ପଛରେ କରିବେ, ଖାଉନାହାନ୍ତି ଆଗ।
ନାଇଁ।
ଚିକେନ, ପାପଡ଼। ଡ୍ରାଇ ପାପଡ଼, ଫ୍ରାଏ ପାପଡ଼। ନାଣ୍ଡୁଲି।
ନାଣ୍ଡୁଲି କ'ଣ ଖାଇଲା?
ସେ ବରା ଖାଉଛି।
ସିଏ ପୁର ଦିଆ ବରା।
ପାମ୍ପଡ଼।
ନ୍ୟାଚୁରାଲ ଖାଇବା ଆଉ।
ସଜନା ଛୁଇଁ।
ସବୁଠୁ ବଢିଆ ଲାଗୁଛି।
ପୂଜାର ମଟନ ଆଉ ପାମ୍ପଡ଼, ସାଲାଡ, ଭାତ ଖାଉନି।
ବାସ୍। ହଉ, ଚିକେନ କିଛି ହବନି, କିଛି ହବନି, ଆରାମସେ ଖାଅ, କିଛି ଗ୍ୟାସ୍ ହବନି।
ଗୀତାଙ୍କ ବୋଉ ଆଉ ଗୀତାଙ୍କ ଭାଉଜ ଅଛନ୍ତି ଏଇଠି, ଆସ।
ହଁ।
ଶାଶୁ ବୋହୂ ଦି ଜଣ ଆଉ ଝିଅମାନେ ତ ସବୁ ଆସିଛନ୍ତି, ଆପଣମାନେ ଦେଖିଲେ। ଇଏ ହେଉଛନ୍ତି ତାଙ୍କ ବୋଉ, ତାଙ୍କ ବୋହୂ ଭାଉଜ। ଆଉ ଯାହା ବି ହଉ, ଆଜି ଏଇ ଅବସ୍ଥାରେ ବି ସେ ଆମକୁ ଏତେ ସୁନ୍ଦର ସୁନ୍ଦର ଆଇଟମ୍।
ଆଉ ରୋଷେଇଟା କେମିତି ହେଇଥିଲା?
ରୋଷେଇଟା ବଢ଼ିଆ।
ନମ୍ବର ୱାନ୍ ରୋଷେଇ। ଏଥର ପୁଅ ହବ ଆଉ ଆଶୀର୍ବାଦ କରୁଛୁ। ଆଉ ଭଲ ରୋଷେଇ କରିକି ଖାଇବାକୁ ଦେଇଛ, ଆଶୀର୍ବାଦ କରୁଛୁ ପୁଅଟେ ହବ।
ହଁ, ଠାକୁର। ଏଇ ହେଉଛନ୍ତି ସେଇ ଯିଏ ଆମକୁ ଆଜି ତାଙ୍କ ଘରକୁ ଡାକିଛନ୍ତି, ତାଙ୍କ ନାଁ ହେଉଛି ଗୀତା। ତେଣୁ ହଠାତ୍ ଯାଇ କାଲି ରାତିରେ ପହଞ୍ଚିଲେ, କହିଲେ ଅପା ଆମ ଘରକୁ ଚାଲ, ଏଇଠି ଆମ ଘର ପାଖରେ। ଯେହେତୁ ଡାକିଲେ ଗୋଟେ ଏତେ ଶ୍ରଦ୍ଧାରେ, କାଟି ପାରିଲିନି, ବହୁତ କାମ ଥିଲା, କିନ୍ତୁ ସବୁ କାମ ପଛରେ ପକାଇ ତାଙ୍କ ପାଖକୁ ଆସିଲି। ଲେଟ୍ରେ ଟିକେ ଆସିଲି, କିନ୍ତୁ ଆସିଲି। ଏଇଟା ତାଙ୍କ ବାପ ଘର, ଶାଶୁ ଘର ନୁହଁ।
ତେଣୁ କୋଉଠି ବାପଘର, ଏଇ ଜାଗା ନାଁ କ'ଣ, ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ଆମ ଘର ହେଉଛି ଚନ୍ଦକା ଶିମୁଳିପାଟଣା। ଆଉ ମିଟୁନା ଏଇଠି ତାଙ୍କ ବ୍ଲଗ୍ ମୁଁ ଦେଖେ, ଭଲ ଲାଗେ ମୋତେ ତାଙ୍କ ବ୍ଲଗ୍ ଦେଖିବା ପାଇଁ। ଆଉ ଆମ ଗାଁକୁ ଯେହେତୁ କୋଣାର୍କ ଗଣନାଟ୍ୟ ପଡ଼ିଛି, ମୁଁ ତାଙ୍କ ଶ୍ୱଶୁରାଘରେ ଅଛି, ସେଥିପାଇଁ ତାଙ୍କୁ ଡାକିଥିଲି ଘରକୁ। ସେ କାଲି ଯାଇକି ତାଙ୍କୁ ଡାକି ଆସିଥିଲି। ସେ ଆମ ଘରକୁ ଆସିଥିଲେ ବୁଲିବା ପାଇଁ। ଆଉ ତାଙ୍କ ବ୍ଲଗ୍ ମୋତେ ଦେଖିବା ପାଇଁ ଭଲ ଲାଗେ ଆଉ।
ସେଥିପାଇଁ ଡାକିଥିଲ?
ହଁ, ସେଥିପାଇଁ ଡାକିଥିଲି।
ତେଣୁ ମୁଁ ଯେହେତୁ ଏତେ ଶ୍ରଦ୍ଧାରେ ଡାକିଛନ୍ତି, ମୁଁ ଚିନ୍ତା କଲି ତାଙ୍କୁ ବି ମୋ ବ୍ଲଗ୍ରେ ଆଣିବା। ତେଣୁ ସେଥିପାଇଁ ମୁଁ ତାଙ୍କୁ ବ୍ଲଗ୍ରେ ଆଣିଲି। ଏଠି ବାପ ଘରେ କିଏ କିଏ ଅଛନ୍ତି ସବୁ?
ମୋର ଗୋଟେ ଭାଇ, ଆମେ ଦୁଇ ଭଉଣୀ, ଆଉ ମୋ ବୋଉ, ଭାଉଜ ଆଉ ତାର ଗୋଟେ ଝିଅ ଆଉ।
ବାପା ନାହାନ୍ତି?
ବାପା ନାହାନ୍ତି, ଏବେ 6 ମାସ ହେଲା ମରିଯାଇଛନ୍ତି।
ଏଇଠି ଏତିକି ଅଛନ୍ତି। ତମ ଶାଶୁ ଘରେ ତମ ଫ୍ୟାମିଲି ସବୁ କିଏ?
ଶାଶୁଘରେ ମୋ ଯା ଦେଢ଼ଶୁର, ଝିଆରୀ ପୁତୁରା ତିନିଟା, ମୋର ଗୋଟେ ଝିଅ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ।
ତମେ କ'ଣ କର?
ମୁଁ ହାଉସ୍ ୱାଇଫ୍।
ଆଉ ଭାଇନା କ'ଣ କରନ୍ତି?
ସିଏ ପାଲା ଗାୟକ।
ପାଲା ଗାୟକ?
ଆଜ୍ଞା।
ପୁରା ପ୍ରଫେସନାଲ?
ହଁ।
ମାନେ ଏମିତି କୋଉଠି ପ୍ରୋଗ୍ରାମ ଫୋଗ୍ରାମ ନା?
ହଁ, ଏବେ କୋଣାର୍କରେ ତାଙ୍କ ଚାଲିଛି, ବାଦିପାଲା ବି ସେ ଗାଆନ୍ତି। ଯାଉଛି, ଏବେ କୋଣାର୍କରେ ଚାଲିଛି ତାଙ୍କ ବାଦିପାଲା।
କ'ଣ ନା?
ଶାରଦା ପ୍ରସନ୍ନ ନାୟକ।
ଓହୋ, ଦେଖିଛୁ ବହୁତ ଥର। ଦର୍ଶକ ବନ୍ଧୁ ବି ଜାଣିଥିବେ ନିଶ୍ଚିନ୍ତ, ନାଁ ଜାଣିଲା ପରେ ଜାଣିପାରିଥିବେ, ଶାରଦା ପ୍ରସାଦ ନାୟକ।
ହଁ, ଶାରଦା ପ୍ରସନ୍ନ ନାୟକ।
ଓହୋ। ଆଉ କ'ଣ କରନ୍ତି ପାଲା ବ୍ୟତୀତ?
ଏମିତି ବ୍ୟାଙ୍କରେ ଅଛନ୍ତି, ଇଲେକ୍ଟ୍ରିସିଆନ୍ ଭାବରେ ଅଛନ୍ତି ଆଉ ଷ୍ଟେଟ୍ ବ୍ୟାଙ୍କରେ ଆଉ।
ଆଉ ଝିଅ ଗୋଟେ?
ଝିଅ ଗୋଟେ 6 ବର୍ଷର।
ଏଇଠି ପାଖରେ ରହୁଛି?
ହଁ, ସେ ପାଖରେ ରହୁଛି।
ତମେ ଏବେ ରହୁଛ କୋଉଠି?
ମୁଁ ସମ୍ ହସ୍ପିଟାଲ ପାଖରେ ରହୁଛି।
କୋଉ ଜାଗା?
ସମ୍ ହସ୍ପିଟାଲ ପାଖ ଷ୍ଟୁଡ଼ିଓ, ସେଇ ପାଖରେ ରହୁଛି।
ଏଇଠି ମାନେ କ'ଣ ଘର ଭଡ଼ା ନା ନିଜ ଘର ନା?
ନାଇଁ, ନିଜ ଘର।
ଘର କରିଦେଇଛନ୍ତି?
ହଁ।
ଶାଶୁ ଘରଟା?
ଶାଶୁଘର ତାଳବସ୍ତ, ବାଙ୍କି। ଆମ ଗାଁରେ ଯାତ୍ରା ହେଉଛି ତ ଆମେ ଏଇଠିକି ଆସିଛୁ, ବାପ ଘରକୁ ଆସିଛୁ ଆଉ।
ଆଉ ଜଣେ ଭଉଣୀ ବି ତାଙ୍କର ଆସିଛନ୍ତି। ଭଉଣୀ ଭିଣେଇ ସମସ୍ତେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଆସ ଅପା। ଇଏ ହେଉଛନ୍ତି ଗୀତାଙ୍କ ଭଉଣୀ, ଆଉ ଇଏ ବଡ଼ ଭଉଣୀ, ଆଉ ଗୀତା ହେଉଛନ୍ତି ସାନ। ବାପ ଘରକୁ ଆସିଛ?
ଆଜ୍ଞା।
କେତେ ଦିନ ରହିବ?
ଯାତ୍ରା ସରିଲେ ଯିବୁ, ଯାତ୍ରା ବାସି।
କଣ ପ୍ରତିବର୍ଷ ବର୍ଷକୁ ଥରେ ଆସ?
ଆଜ୍ଞା।
ଯାହା ହଉ, ତମର ସୌଭାଗ୍ୟ, ବାପ ଘରେ ଯାତ୍ରା ପଡ଼ିଲେ ମାନେ ଆସୁଛ ବୁଲିବା।
ହଁ, ଆମ ଶ୍ୱଶୁର ଆସିଛନ୍ତି, ସ୍ୱାମୀ ଆସିଛନ୍ତି, ପୁଅ ଝିଅ।
ସମସ୍ତେ?
ଆଜ୍ଞା।
ଶାଶୁଘରଟା କୋଉଠି?
ଶାଶୁଘର ବେଗୁନିଆ ଟିକାତଳ।
ହଁ, 3 ଦିନ ମାତ୍ର ଯାତ୍ରା, ଯାତ୍ରା ସରିଲେ ପଳେଇବ ଆଉ। ଅପାଙ୍କ ଝିଅ ଆସିଛନ୍ତି, ପୁଅ ଆସିଛନ୍ତି। ଆସ ଆସ। ଇଏ ହଉଛନ୍ତି ଆମର ଗୀତାଙ୍କ ବଡ଼ ଭଉଣୀଙ୍କ ପୁଅ ଆଉ ଝିଅ। ଏଇ ମୋ ସାଇଡ଼ରେ ଯିଏ ଅଛନ୍ତି ତାଙ୍କ ପୁଅ ଝିଅ। ଇଏ ଝିଅ କ'ଣ କରୁଛ ଏବେ?
ମୋର +3 ଥାର୍ଡ଼ ଇୟର୍ ହେଲା।
କୋଉଠି ପଢୁଛ?
ବିଶେଷ।
ଇଏ ପୁଅ କ'ଣ?
ମୋର 9 କ୍ଲାସ୍।
9 କ୍ଲାସ୍।
ମର୍ଣ୍ଣିଂ ଗ୍ଲୋରି ପଢୁଛି।
କୋଉଠି ପଢୁଛ?
ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲ, ଯୋଉ ସୁନ୍ଦରପୁର ପାଖରେ, ସେଇଠି।
ଏ ସବୁ ଆସିଛନ୍ତି ମାମୁଁ ଘରକୁ ବୁଲିବା ପାଇଁ, ଯାତ୍ରା ଦେଖିବେ, ମାମୁଁ ଘରେ ଟିକେ ମଜାମସ୍ତି କରିବେ, ଯିବେ। ଆଉ ଇଏ ହଉଛନ୍ତି ଝିଅ। ଆଉ ମାମା ଆଉ ଇଏ ହଉଛନ୍ତି ଗୀତାଙ୍କ ଝିଅ। ଝିଅ ଟିକେ
ଡାକିଲୁ ମାମା, ଡାକିଦେଲୁ ଟିକେ। ଏଇଠି ଟିକେ ଅନଉନୁ, ଏଇଠି କନା, ଏଇଠି କନା, ସେ ଏଇଠି କନା।
ଗୀତାଙ୍କ ଝିଅ ଟିକେ ଆବନର୍ମାଲ।
ଆବନର୍ମାଲ, ସେ ଜାଣିପାରୁନାହିଁ। ସେ ଆବନର୍ମାଲ ତ ଜାଣିପାରୁନି ଟିକେ ଆଉ।
କିଛି ନାହିଁ, ଠାକୁର ଜଗନ୍ନାଥ ତାକୁ ଶୀଘ୍ର ଭଲ କରିଦିଅନ୍ତୁ।
6 ବର୍ଷ, 6 ବର୍ଷ ହେଲାଣି।
6 ବର୍ଷ ହେଲା।
ହୁଁ।
ଟ୍ରିଟମେଣ୍ଟ ଚାଲିଛି?
ହଁ, ଏବେ ଟ୍ରିଟମେଣ୍ଟ ଥେରାପି ଦିଆହେଉଛି ଆଉ। ଯୋଉ ନେଇଯାଉ।
ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଝିଅ ଶୀଘ୍ର ଭଲ ହେଇଯାଉ। ହେଇଯିବ, କମ୍ ବୟସ ଅଛି, ମୁଁ ଭାବୁଛି ଠାକୁରଙ୍କ ଦୟାରୁ ହେଇଯିବ, କିଛି ଅସୁବିଧା ହବନି।
ଭଲ ହେଇଯାଉ।
ହଁ।
ସେ ଖାଲି ନିଜ କାମ ସେ ଜାଣିପାରୁ, ଆଉ କିଛି ଦରକାର ନାହିଁ। ନିଜ ମାନେ ଖାଲି ମେନ୍ ବାହାରକୁ ଯିବା ଆସିବାଟା ଏଇଟା ଜାଣୁ, ଆଉ ପଢ଼ା ନହେଲେ ଚଳିବ। ନିଜେ ଯେମିତି ଯେଉଁଠି ଗୋଟେ ଯାଉଥିବ ସେଇଟା ବେଶୀ ଇଏ ଲାଗୁଛି ଆଉ।
ଝିଅଟେ ବିଶେଷ କରି।
ହଁ। ଝିଅଟା, ପୁଅଟା ହେଇଥିଲେ ଅଲଗା ହେଇଥାନ୍ତା। ସେଥିପାଇଁ ତା ପାଇଁ ଟିକେ ଭାରି ମନ ଦୁଃଖ।
ଯାହା ଜଗନ୍ନାଥଙ୍କ ଇଚ୍ଛା।
ହଁ।
ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଫେରିଯିବୁ। ଯାଉ, ଭାରି ଖୁସି ଲାଗିଲା ଏଠିକି ଆସିକି। ପରିବାର, ପୁରା ପରିବାର, ଘରେ ତଳେ ସମସ୍ତେ ଆଉ ଅନ୍ୟମାନେ ବି ଅଛନ୍ତି।
ମୋ ସହିତ ଅଲରାଉଣ୍ଡର ଭାଇ ବି ଆସିଛନ୍ତି, ଆମର ପୂଜା ହିରୋଇନ ଆସିଛନ୍ତି, ନାଣ୍ଡୁଲି ବି ଆସିଛି। ତେଣୁ ଏବେ ଆମେ ବିଦାୟ ନେବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ବିଦାୟ ନେବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।